ମୟୁରଭଞ୍ଜ ଜିଲ୍ଲାର ଜଣେ ଦିବ୍ୟାଙ୍ଗ ରଥ ସିଂର କରୁଣ କାହାଣୀ ବିଷୟରେ ଜୁନ୍ ମାସ 6 ତାରିଖ କୋଣାର୍କ ଲାଇଭ୍ରେ ଦିବ୍ୟାଙ୍ଗ ପୁଅର ସାହାରା ପାଲଟିଛି ମା ଶୀର୍ଷକ ଉପରେ ଏକ ନ୍ୟୁଜ୍ ପ୍ରସାରଣ ହୋଇଥିଲା। ତେବେ ଏହି ନ୍ୟୁଜ୍ ପ୍ରସାରଣର ଗୋଟିଏ ଦିନ ପରେ ଘଟଣାକୁ ନେଇ ତତ୍ପର ହୋଇ ଉଠିଛନ୍ତି ସାରସକଣା ଯୁବ ବିଧାୟକ ଡକ୍ଟର ବୁଢ଼ାନ ମୁର୍ମୁ, ଯାହାକି ଶନିବାର ଦିନ ଏହି ନ୍ୟୁଜ୍ ପ୍ରସାରଣ ହୋଇଥିବା ବେଳେ ରବିବାର ଦିନ ମଧ୍ୟାହ୍ନ ସମୟରେ ବିଧାୟକ ବୁଢ଼ାନ ମୁର୍ମୁ ନିଜ ଦଳୀୟ କର୍ମୀଙ୍କୁ ନେଇ ପହଞ୍ଚିଥିଲେ ଦିବ୍ୟାଙ୍ଗ ରଥ ସିଂଙ୍କ ଘରେ। ଏବଂ ରଥର ଶାରୀରିକ ସମସ୍ୟା ବିଷୟରେ ତାଙ୍କ ମାଙ୍କୁ ସବୁ ପଚାରି ବୁଝିବା ସହ ତାଙ୍କୁ ମିଳିଥିବା ପ୍ରମାଣପତ୍ର ସବୁ ତନ୍ନ ତନ୍ନ କରି ଦେଖି ତାଙ୍କର ଆଧାର କାର୍ଡ ନଥିବା ଜାଣିବାକୁ ପାଇଥିଲେ। ତେଣୁ ବିଧାୟକ ସଙ୍ଗେ ସଙ୍ଗେ ବିଶୋଇ ବିଡିଓଙ୍କ ସହ ଯୋଗାଯୋଗ କରି ସୋମବାର ଦିନ ରଥଙ୍କୁ ଏକ ତିନିଚକିଆ ସାଇକେଲ ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଥିଲେ ଏବଂ ରଥ ସିଂର କିପରି ଆଧାର କାର୍ଡ ହେବ ସେ ନେଇ ତାଙ୍କ ଦଳୀୟ କର୍ମୀଙ୍କୁ ଦାୟିତ୍ୱ ଦେଇଥିଲେ। ତେବେ ରଥ ସିଂଙ୍କୁ ଆଧାର କାର୍ଡ ମିଳିବା ପରେ ତାଙ୍କୁ ସରକାରୀ ସ୍ତରରୁ ମିଳୁଥିବା ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦିଆଯିବ ବୋଲି ବିଧାୟକ ପ୍ରକାଶ କରିଥିଲେ।
ମୂଷାବରୀ ଗାଁକୁ ରଥ ସିଂ ଘରକୁ ଆସିଥିଲି ତାଙ୍କର ଅସୁବିଧା ଶୁଣିଲା ପରେ ଏବଂ ଦେଖିଲି ସତରେ ସେମାନେ ବହୁତ କଷ୍ଟରେ ରହିଛନ୍ତି, ଘର ବି ଅଧା ଭାଙ୍ଗି ପଡ଼ିଛି। ଏବଂ ଏଇ ଯେଉଁ ରଥ ସିଂ ଆମର ଭାଇ ଜଣକ ଯିଏ ବିକଳାଙ୍ଗ ଅଛନ୍ତି, 100% ତାଙ୍କର ଲୋକୋମୋଟର ଡିଫର୍ମିଟି ଅଛି ଏବଂ ତା ଅନୁସାରେ ଯେଉଁ ଭତ୍ତା ପାଇବା କଥା ପାଉଛନ୍ତି। ତା ବାଦେ ଯେଉଁ ସମସ୍ୟା ଗୁଡ଼ାକ ଆମେ ଦେଖିଲୁ ସେଇଟା ସମାଧାନ କରିବା ପାଇଁ ଜଷ୍ଟ ବିଡ଼ିଓଙ୍କ ସହିତ କଥାବାର୍ତ୍ତା ହେଲି, ସେ ମଧ୍ୟ ସହମତି ଦେଇଛନ୍ତି। ଆସନ୍ତାକାଲି ମଧ୍ୟରେ ତାଙ୍କୁ ତିନି ଚକିଆ ସାଇକେଲ ଯୋଗାଇ ଦେବେ ଏବଂ ତାର ଯେଉଁ ଆଧାର କାର୍ଡ଼ର ପ୍ରୋବ୍ଲେମ୍ ଅଛି ସଲ୍ଭ କରିବା ପାଇଁ କାଲି ଆମେ ପଦକ୍ଷେପ ନେବୁ। ଥରେ ଆଧାର କାର୍ଡ଼ ଲିଙ୍କେଜ୍ ହେଲା ପରେ ବା ଆଧାର କାର୍ଡ଼ ପାଇଲା ପରେ ତାଙ୍କର ରେସନ କାର୍ଡ଼ ଏବଂ ଏଇ ଘର ବ୍ୟବସ୍ଥା କରିବା ପାଇଁ ଆମେ ପଦକ୍ଷେପ ନେଉଛୁ। ଅଲରେଡ଼ି ଆମେ ବିଡ଼ିଓଙ୍କ ସହିତ କିଛି ଆଲୋଚନା କରିସାରିଛୁ। ଆମେ ଚେଷ୍ଟା କରିବା ସରକାରଙ୍କ ତରଫରୁ ଯାହା ଯାହା ସୁବିଧା ଆମେ ଯୋଗାଇ ପାରିବୁ ଯଥାଶୀଘ୍ର ଯୋଗାଇ ଦେବା ପାଇଁ ଆମେ ପଦକ୍ଷେପ ନେବୁ।
ଏଥିସହ ସାଙ୍ଗରେ ନେଇଥିବା ରିଲିଫ ସାମଗ୍ରୀଗୁଡ଼ିକୁ ମଧ୍ୟ ତାଙ୍କୁ ପ୍ରଦାନ କରିଥିଲେ। ସେହିଭଳି ରଥ ସିଂଙ୍କ ପଡ଼ୋଶୀ ଦିବ୍ୟାଙ୍ଗ ବୃଦ୍ଧା ସୋନାମଣି ପାତ୍ରଙ୍କ ଭଲମନ୍ଦ ବୁଝିବା ସହ ତାଙ୍କୁ ମଧ୍ୟ ରିଲିଫ ପ୍ରଦାନ କରିଥିଲେ। ପରେ ବିଶୋଇ ଗାଁର ଶମ୍ଭୁନାଥ ନାୟକଙ୍କ ଦିବ୍ୟାଙ୍ଗ ଝିଅ ଗୌରୀ ନାୟକର ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିବା ସହ ସେ ପାଉନଥିବା ସରକାରୀ ସହାୟତା ଯୋଗାଇ ଦେବେ ବୋଲି ପ୍ରକାଶ କରିଥିଲେ। ମୟୁରଭଞ୍ଜ ଜିଲ୍ଲା ବିଶୋଇରୁ ରଞ୍ଜନ କୁମାର ପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।